ଆତଙ୍କୀଙ୍କ ନିକଟରୁ ମିଳିଥିବା ପୁଳା ପୁଳା ଅସ୍ତ୍ରଶସ୍ତ୍ରର ଚିତ୍ର ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ରହିଛି ଘାତକ ହତିଆର, ଗୁଳିଗୋଳା, ବାରୁଦ, AK-47 rifle ସହିତ ପାକିସ୍ତାନୀ ନୋଟ୍। ଗତକାଲି ଅପରେସନ କେଲରେ 3 ଜଣ ଲସ୍କର ଆତଙ୍କୀଙ୍କୁ ନିପାତ କରିଥିଲା ସେନା ଏବଂ ଏହି ସମସ୍ତ ହତିଆରକୁ ଏମାନେ ବ୍ୟବହାର କରୁଥିଲେ। ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୌଣସି ଏକ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଥିଲେ ଏହି 3 ଆତଙ୍କୀ। ତେବେ ସମୟ ଥାଉ ଥାଉ ଏମାନଙ୍କୁ ନିପାତ କରିଛି ସେନା। 3 ଜଣ ଆତଙ୍କୀ ସୋପିଆନ ଅଞ୍ଚଳର ଓ ସେମାନଙ୍କ ବୟସ 19ରୁ 23। ସୂଚନା ଅନୁସାରେ ଏସବୁ ଆତଙ୍କୀମାନେ ଗତ 2ରୁ 3 ବର୍ଷ ଭିତରେ ଲସ୍କର ଏ ତୋଇବାରେ ଯୋଗ ଦେଇଥିଲେ। ପାକିସ୍ତାନରୁ ତାଲିମ ନେଇ ଫେରିବା ପରେ ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ।
ପକିଉ ବ୍ରୋଣ୍ଟ, ପକିଉ ବ୍ରୋଣ୍ଟ, ପକିଉ ବ୍ରୋଣ୍ଟ, ପକିଉ ବ୍ରୋଣ୍ଟ।
ଆତଙ୍କୀଙ୍କ ନିକଟରୁ ମିଳିଥିବା ପୁଳା ପୁଳା ଅସ୍ତ୍ରଶସ୍ତ୍ରର ଚିତ୍ର ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ରହିଛି ଘାତକ ହତିଆର, ଗୁଳିଗୋଳା, ବାରୁଦ, AK-47 rifle ସହିତ ପାକିସ୍ତାନୀ ନୋଟ୍। ଗତକାଲି ଅପରେସନ କେଲରେ 3 ଜଣ ଲସ୍କର ଆତଙ୍କୀଙ୍କୁ ନିପାତ କରିଥିଲା ସେନା ଏବଂ ଏହି ସମସ୍ତ ହତିଆରକୁ ଏମାନେ ବ୍ୟବହାର କରୁଥିଲେ। ଗୁଇନ୍ଦା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୌଣସି ଏକ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଥିଲେ ଏହି 3 ଆତଙ୍କୀ। ତେବେ ସମୟ ଥାଉ ଥାଉ ଏମାନଙ୍କୁ ନିପାତ କରିଛି ସେନା। 3 ଜଣ ଆତଙ୍କୀ ସୋପିଆନ ଅଞ୍ଚଳର ଓ ସେମାନଙ୍କ ବୟସ 19ରୁ 23। ସୂଚନା ଅନୁସାରେ ଏସବୁ ଆତଙ୍କୀମାନେ ଗତ 2ରୁ 3 ବର୍ଷ ଭିତରେ ଲସ୍କର ଏ ତୋଇବାରେ ଯୋଗ ଦେଇଥିଲେ। ପାକିସ୍ତାନରୁ ତାଲିମ ନେଇ ଫେରିବା ପରେ ବିଭିନ୍ନ ଆତଙ୍କୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ।
ପକିଉ ବ୍ରୋଣ୍ଟ, ପକିଉ ବ୍ରୋଣ୍ଟ, ପକିଉ ବ୍ରୋଣ୍ଟ, ପକିଉ ବ୍ରୋଣ୍ଟ।